ଆମର ପୁରୀ ଯାଉଛି।
ଆମର ପୁରୀ ଯାଉଛି, ଆମେ ଚାନ୍ଦିପୁର ଯାଉଛେ।
ତାଦେ ତାଦେ ଯାଉଛି।
ହଁ।
ଆମକୁ ଦିଛି।
ଆମ୍ କରିଛୁ ତ କ୍ରିଷ୍ଣା ଟିକେ ଖାଉଛୁ ତ ସେଇଟା ସେ କହୁଛି ଆମ୍ କରିଛି।
ତ ଫ୍ରେଣ୍ଡସ୍, ତ ଏଇ ରାସ୍ତାଟା ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ADM ଛକ। ଯେଉଁମାନେ ବି ଜାଣିଥିବେ, ଏଇଠି ଗୁପଚୁପ୍ ବହୁତ ବଢ଼ିଆ ମିଳେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ କ୍ରିଷ୍ଣା ଆମର ଏଇଠି ବସିଯାଇଛି, ଆମର ଗୁପଚୁପ୍ ଚାଲିଛି, ପାମ୍ପୁଡ଼ି। ତ ଏଠି ମୋତେ ପ୍ଲେଟ୍ ଗୁପଚୁପ୍ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ବର୍ତ୍ତମାନ ତିଆରି ହେଇଯିବ, ତାପରେ ଆମେ ଖାଇଦେବା।
ଖାଇବା, ଆମ ଖାଇବା। ଗୁଣ୍ଡା।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଆସିକି ପହଞ୍ଚିଯାଇଛି ପ୍ଲେଟ୍ ମୋ ହାତରେ। ତ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ବି ଚାଲନ୍ତୁ ଷ୍ଟାର୍ଟ କରିକି ଖାଇବା।
ଫ୍ରେଣ୍ଡସ୍, ତ ଏଇଠିକି ଏବେ ଆମେ ଆସିଥିଲୁ। ତ ଦେଖନ୍ତୁ, କ୍ରିଷ୍ଣା ଆମର ଏଇଠି ଅଛି, ବସିଛି। ତ ସେଠି ସେ ପାମ୍ପୁଡ଼ି ଆପଣମାନେ ଦେଖିଥିବେ ଖାଇବା ପାଇଁ, ତ ସେ ଖାଇଲାନି, ପଳେଇ ଆସିଲା।
ତ ଫ୍ରେଣ୍ଡସ୍, ତ ଏଇଠି କ୍ରିଷ୍ଣାର ବାପାଙ୍କର ଅଫିସରେ ଟିକେ କାମ ଥିଲା। ତ ଅଫିସରେ ଏବେ କାମ ସାରି ଦେଇକି ଆମେ ଏବେ ଯାଉଛେ ସିଧା, ଆମେ ଏବେ ଯିବୁ କୁଲଢିଆ। ତ ଚାଲନ୍ତୁ, ଏବେ ଆମେ ଏଇଠି ବାହାରିବା କୁଲଢିଆ।
ଦଣ୍ଡା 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 ଦଣ୍ଡା।
ତ ଫ୍ରେଣ୍ଡସ୍, ତ ଏଇଠି ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ ଆମେ କୁଲଢିଆ ପାଖାପାଖି ହେଇଗଲାଣି, କାହିଁକିନା କେତେ ଘଞ୍ଚ ଜଙ୍ଗଲ ପାଖାପାଖି ହେଇଗଲାଣି। ତ କ୍ରିଷ୍ଣା ଆମର ପୁରା ଶୋଇ ପଡ଼ିଛି। ତ ଦେଖନ୍ତୁ, ପୁରା ଶୋଇ ପଡ଼ିଛି। ତ ଚାଲନ୍ତୁ ଏବେ ଆମେ ତ ଫ୍ରେଣ୍ଡସ୍, ଦେଖନ୍ତୁ ପାହାଡ଼ଟା କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ଗଲେଣି ଏଇଠି ଗେଟ୍ ପାଖରେ। ତ ଏଇଠି ଲାଷ୍ଟ ଆମର ନେଟୱାର୍କ ଗୋଟେ ହିଁ ଷ୍ଟିକ୍ ଅଛି। ତ ୟା ପରେ ଆଉ ଭିତରକୁ ଗଲେ ଜମାରୁ ବି ନେଟୱାର୍କ ଆସିବନି କି ନେଟ୍ ଫେଟ୍ କିଛି ବି ଆସିବନି। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏଇଟା ମାଇଣ୍ଡ ଫ୍ରେଶ୍ କରିତେ ଏଇ ଜାଗାଟା ବଢ଼ିଆ। ଟୋଟାଲ୍ ନେଟୱାର୍କ କିଛି ଆସିବନି, ଟେନସନ୍ ନାହିଁ। ଏଇଠି ରୁହ, ଖାଅ ପିଅ, ବିନ୍ଦାସ ରୁହ, ତାପରେ ଘରକୁ ଯାଅ। ତ ଫ୍ରେଣ୍ଡସ୍, କ୍ରିଷ୍ଣା ଆସି ପର୍ଯ୍ୟନ୍ତ ନାହିଁ, ସେ ପଳେଇଛି ତାଙ୍କ ସେ ମଉସାଙ୍କ ସହିତ ବୁଲିବା ପାଇଁ। ତ ଦେଖନ୍ତୁ, ଗାଡ଼ିରୁ ଓହ୍ଲେଇଲା, ସିଧା ଦୌଡ଼ିଲା। ବେଗ୍ ଭିତରେ ଅଛି, କାର ଭିତରେ। ହଉ ଥାଉ। ବେଗ୍ କିସ କରିବା ବେଗ୍? ହଉ। ହୁଁ, ଆଜା ପଇସା ତମକୁ ଚାରିଆଡ଼େ ଖାଲି ଆଜା ଦରକାର ନା ସବୁ। ଆଉ ଗୋଟେ ଆଜି ପାଇସାରୁ। ହଁ।
ବୈସିଙ୍ଗାର ବୈସିଙ୍ଗାର ଖୋଲିକି ନେଇ ଆସିମି ବ୍ୟାଗଟା କାରରୁ। ହଉ, ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ କ୍ରିଷ୍ଣା କହୁଛି ବ୍ୟାଗ୍ ଗୁଡ଼ା ଖୋଲିକି ଆଣିବା ପାଇଁ କାରରୁ। ଓ, ଦୁଇଟା ଆଣିବି ବ୍ୟାଗ୍? ହଉ, ନେଇ ଆସିବି।
ଦିଟା ଦେ। 2, 4, 6, 9, 10। ସାଇକେଲ ଚଲା, ସାଇକେଲ, ସାଇକେଲ ଚଲା।
ହଁ, ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆରଥର ଆସିଲା ଏଇଠି କୁଲଡିହାର ସାଇକେଲ ଥିଲା, ଆମେ ସବୁ ସାଇକେଲ ଚଲାଉଥିଲେ। ତ ସିଏ ଏଇଟା ଏବେ ଖୋଜୁଛି ସାଇକେଲ କାଇଁ।
ବାସ୍, ମାମି ସାଙ୍ଗରେ ବସ ହେଲା। ହଁ, ଏଇ ବସ।
ମାମା ବସି, ଛୁଆ ବସି।
ଗୋଡ଼ଟା ଚାଲିଲେ ଗୋଡ଼ଟା। ଗୋଡ଼ ଗୋଡ଼ ଦମଦା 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 ଦମଦା।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଇଠି ଆମର ସବୁ ମେନୁ କାର୍ଡ଼ ଅଛି, ମାନେ କେମିତି କ'ଣ ରୁମ୍ର ସବୁ। ତ ଏଇଟା ପୁରା ଦେଖନ୍ତୁ ଟେଣ୍ଟଟା। ତ ଏଇଠି ସବୁ, ଏ ବାବା, ଏଇଟା ଡଷ୍ଟବିନ୍ଟା ରଖ, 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 ତଳେ ରଖ, ତଳେ ରଖ। ଛି ଗୋଗୋ ଧରିନା। ତ ଏଇଠି ଆପଣଙ୍କର ଗୋଟେ ଟେବୁଲ୍ ମିଳିଯିବ। ଏଇଠି ଆପଣଙ୍କର ଗୋଟେ ଦେଖନ୍ତୁ କେତେ ବଢ଼ିଆ ଗୋଟେ ଡବଲ୍ ବେଡ଼୍ ହେଇଯିବ। ତ ଏଇଟା ଦେଖନ୍ତୁ, ଏଇଟା ହ୍ୟାଙ୍ଗିଂ ପାଇଁ। ତ ଏପଟେ ଆପଣମାନଙ୍କର ଡ୍ରେସିଂ ଟେବୁଲ୍ ଗୋଟେ ଆସିଯାଉଛି। ତ କ୍ରିଷ୍ଣା ଆମର ଏଇଠି ପୁରା ଇଏ କରୁଛି। ଆଉ ଏପଟେ ଆମର ଲାଟ୍ରିନ୍ ବାଥରୁମ୍ ଅଛି। ଏସବୁ ଟେଣ୍ଟ ବାହାରେ ତ ଆପଣମାନେ ଦେଖିଥିବେ କେମିତି। ଆପଣ ମୋ ନେକ୍ସଟ ଆଗରୁ ଯେ ବ୍ଲଗ୍ଟା ବନେଇଥିଲି, ସେଠି ବି ଦେଖିପାରିଥିବେ କେମିତି ସବୁ ବାହାରେ।
ତ ଫ୍ରେଣ୍ଡସ୍, ତ ବହୁତ ଖରା ଥିଲା ଯେହେତୁ ମୁଁ କ୍ରିଷ୍ଣାକୁ ନେଇକି ପଳେଇଥିଲି ରୁମ୍ ଭିତରକୁ। ତ ଏବେ ମୁଁ ଆସି ତାକୁ ଟିକେ ଖେଳେଇବା ପାଇଁ, ତ ତାକୁ ଟିକେ ଖେଳେଇ ଦେବା, ତାପରେ ଆମେ ଘରକୁ ଯିବା।
ଆସ।
ଧର ଧର।
ତ ଏବେ ଦେଖନ୍ତୁ, ତା ପାପା ଆଉ ସିଏ କେତେ ବଢ଼ିଆ ତାଙ୍କର ଚଲେଇଛନ୍ତି ଆଉ ଖେଳ ଚଲେଇଛନ୍ତି। ଆଉ କାଲି ଟିକେ ଏପଟେ ବହୁତ ବର୍ଷା ହେଇଥିଲା କହୁଛନ୍ତି, ବହୁତ ଜୋରଦାର ବର୍ଷା ହେଇଥିଲା, ସେଥିପାଇଁ କାଦ କାଦ ଟିକେ ଅଛି, ତଥାପି ଶୁଖିଗଲାଣି। ତ ଏଇ ଯେଉଁ ପଛପଟେ ବ୍ଲୁ ଆଉ ଗ୍ରୀନ୍ କଲର୍ ଦେଖୁଛନ୍ତି, ଏଇଟା ଏବେ ନୂଆ ହେଇଛି। ତ ଦେଖନ୍ତୁ।
ତମେ ଝୁଲ, ତମେ ଝୁଲ, ତମେ ଧରି ଝୁଲ।
ଭାଇ ଇତି ତୁଟିବ, ଭାଇ ଇତି ତୁଟିବ, ଭାଇ ଦିଦି ଇତି ଦିଦି ତୁଟିବ, ଦିଜନ ତୁଟିବ, ଦିଜନ।
ମୁଁ ଝୁଲିବି କି? ଓ।
ତ କ୍ରିଷ୍ଣା ଏଇଟାର ଏବେ ଫାର୍ଷ୍ଟ ଟାଇମ୍ ଏଇଥର ମାନେ ଚଢ଼ିଛି, ନହେଲେ ଆଉ ସବୁଥିରେ ଦୁଇଟା ତିନିଟା ଟିକେ ଓସାରିଆ ବାଲା ଥାଏ ନା, ତଥାପି ଟିକେ ଡର ଲାଗୁଛି। ପତଳା ରୁହ ନା, ତ ସେଗାର ଚଢ଼ିନେ କାଳେ ପାଦ ଇଏ ହେବ, ସେଥିପାଇଁ ତ ତାକୁ କିନ୍ତୁ ଡର ଲାଗୁନି, ସିଏ ତାର ବଢ଼ିଆ ଆରାମସେ ଚଢ଼ି ଯାଉଛି।
ସ୍ଲାଇଡିଂ କର। ହଁ, ଛାଡ଼। ହଁ, ଥାଉ, ଚାଲ, ତମେ ଉଠ, ଉଠ ତମେ। ହଁ, ଉଠ ଉଠ। ହଁ, ଏବେ ଉଠ ତମେ। ଚାଲ।
ଉଠିଲ? ହଁ, ଏଠିକି ଆସ, ସେ ପଡ଼ିଯିବ ନହେଲେ।
ନା ନା, ପଡ଼ିବନି।
ଦେ, ଚଲ। ଯାଅ, ଆଉ ଥରେ ଯାଅ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ଆଉ ନାଇଁ, ଆଉ ନାଇଁ।
ତ ମୁଁ ଏଇଠି ଆଉ ବେଶୀ କିଛି ବ୍ଲଗ୍ସ ବନେଇ ନାହିଁ, କାହିଁକିନା ଆପଣମାନେ ମୋ ଆଗ ବ୍ଲଗ୍ସରୁ ଦେଖିପାରିଥିବେ ଯେ କୁଲଡିହା କେମିତି କ'ଣ। ସେଥିପାଇଁ ଏଥର ମୁଁ ବେଶୀ କିଛି ବନେଇ ନାହିଁ, ତ ଅଳ୍ପ କିଛି ବନେଇଛି। ତ ଆଜିକାର ବ୍ଲଗ୍ସରେ କୁଲଡିହା ଥିଲା। ତ କୁଲଡିହା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ କିଏ କିଏ ଆସିଛନ୍ତି, ମୋତେ ନିହାତି କହିବେ। ତ ଏଇଟା ହେଉଛି ରିସିଆ ନେଚର କେମ୍ପ। ତ ଦେଖନ୍ତୁ, କ୍ରିଷ୍ଣା ଯାଇ କାର୍ ପାଖରେ ରହିଲାଣି।
ବାବା। ହଁ।
ଏଇଠି, ହଁ, ପକାଅ।
ବାବା, ସେଠୁ ମାର।
ଦିଅ।
ଗୋଡ଼ରେ ମାର।
ଦିଅ।
ଏପଟକୁ ମାର। ନେଇ ଆସ, ନେଇ ଆସ।
ଆଣ ଆଣ, ଏପଟେ ଏପଟେ।
କ୍ରିଷ୍ଣା ଟିକେ ଖେଳ ପାଇଗଲେ ତାର ବଢ଼ିଆ। ଏବେ ଦେଖନ୍ତୁ, ବଲ୍ ପାଇଗଲା, ବଲ୍ ସହିତ ତାକୁ ଜଣେ ଦରକାର, ତା ସହିତ ଖେଳିବ, ତାହେଲେ ବାସ୍ ହେଇଗଲା ତାର।
ମାର।
ଗଲା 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 ଗଲା। ଗାଡ଼ି ତଳେ ରୁହ, ବାହାର କରିବି। ଯା ଯା, ଏପଟେ ମାର, ଏପଟେ ଏପଟେ ମାର।
ନୂଆଟା, ଏଇଟା ନୂଆଟା।
ହଁ, ନୂଆଟା ଦେ, ମାର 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 ମାର। ଏପଟେ ମାର, ଏପଟେ। ଏଇପଟେ ଏଇପଟେ। ଆ ଗଲା ଗଲା ଗଲା।
ତ ଏବେ ଆମେ ସିଧା ଯିବା ଘରକୁ ଯିବା ଏବେ। ଆଉ ଏତେ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ତ ଚାଲନ୍ତୁ, ଏବେ ଯିବା ଘରକୁ। ତ ଦେଖନ୍ତୁ, ଆମେ ଏବେ ବାହାରି ଆସିଛୁ।
ତ ଏବେ ଯିବା ଆମେ ଘରକୁ।
Ball. Ball ball.
ବର୍ଷ।
କୋଉଟା?
ନା, ଆଉ ଦୋକାନ।
ତ ବାହାରିକି ଆସିଲା ପରେ ଏଇଠି ଯେ ଗେଟ୍ଟା ପାଖରେ ତ ଟିକେ ଠିଆ ହେଲେ। ତା କ୍ରିଷ୍ଣାର ବାପାଙ୍କର କ'ଣ ଟିକେ କାମ ଥିଲା, କଥାବାର୍ତ୍ତା ହେଲେ ସବୁ। ତାପରେ ଆମେ ଏଇଠି କଥାବାର୍ତ୍ତା, ଦେଖନ୍ତୁ କ୍ରିଷ୍ଣା ତାର ଯାଇଛି ଫୁଲ ଗଛ ଦେଖିବା ପାଇଁ, କ'ଣ କେମିତି ଫୁଲ ଗଛ ଲଗାଇଛି, ସେ ଯିବ ଫୁଲ ଗଛ ଦେଖିବ।
ଯାହା କରିବ 8 ଦିନ ପରେ କର, 8 ଦିନ ପୂର୍ବରୁ।
ରଖ।
ଫୁଲ ତୋଳି ଆଣିକି ଏଠି ଦେଲାଣି, ହେ ଭଗବାନ।
ହଁ।
ଏ ତ କୁକୁଡ଼ା ଖାଇତେ ଦବୁ।
ଏଠି ଏତେ ଗୁଡ଼ା କୁକୁଡ଼ା ଦେଖିକି କ୍ରିଷ୍ଣା ତାର କୁକୁଡ଼ାକୁ ଏଇଠି ଖାଇବା ପାଇଁ ଦେଲାଣି। ଦେଖନ୍ତୁ କେମିତି ଦଉଛି।
ଡାକ ଡାକ, ହଁ ଆ। ଆ ଆ।
ଗୋଲା ଗୋଲା।
ହୁଁ।
ସେ ଦି ପଟ ପାଦରେ ନମ କର।
ତୁମେ ରହିବ, ମମି ବାପା ପଳେଇବେ।
ସିଏ ରହିଯିବ କାଇଁ।
ତ ଚାଲନ୍ତୁ ଏବେ ଯିବା ସିଧା ଘରକୁ, ଆଉ କୁଆଡ଼େ ବି ରହିବାର ନାହିଁ।
ଛନୁ, ତମେ କୁଆଡ଼େ ଆସିଥିଲ?
କାମ।
ଆଁ?
କାମ
କାମ ଦେଖିତେ ଆସିଥିଲ? କିସ କାମ ଦେଖିତେ ଆସିଥିଲ ତମେ?
ତମେ ତମେ ନମ।
ଆଁ?
ନମ।
ନମ ତମେ କରିଲ ଯୋଉ, ସେଟା ତମର କାମ ନା?
ଅକନ ଅକନ ମମ।
ଅଙ୍କଲକୁ ନମ କରିଛ, ସେଟା ହେଲା ତମ କାମ। ହଉ।
ବାମୁ ଦେ ଦେ ତା ଦେ ତା ଦେ ତା ଦେ ଦେ ତା ଦେ ତା ଦେ ତା ଦେ।
ହଉ।
ଦନା ତା।
ତମେ ଏଇରକୁ ବସିଛ ନା ଗୋଡ଼ ଲମ୍ବେଇକି?
ଗୁଡ ଗୁଡ ଅକି।
ନା, ଗୋଡ଼ ରଖିନା ବାପା।
ଗୀତ ଗୁଡ।
ହଉ।
ତ ଏଇଠି ଯାଇଛନ୍ତି କ୍ରିଷ୍ଣାର ପାପା ଆଣିବା ପାଇଁ ଟିକେ ଚା। ସିଏ ପିଇବେ କହିଲେ ଏଇଠି ଭଲ ଚାହା ମିଳେ। ମୋତେ କହିଲେ ତମେ ଟିକେ କଫି ପିଇବେ, କାହିଁକିନା କଫି ବି ଏଇଠି ବହୁତ ଭଲ ମିଳେ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆଣନ୍ତୁ। ଦେଖନ୍ତୁ ସେ ଯାଇଛନ୍ତି ଆଣିବା ପାଇଁ। ତ ଏବେ ମୋର କଫି ଆସିଗଲା। ହେଇ ଦେଖନ୍ତୁ, ଏବେ ମୋ ହାତରେ କଫି ଅଛି, ବହୁତ ଗରମ, ଧୂଆଁ ବାହାରୁଛୁ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ସକୁ ଏଇଠି ସାରିବା। ଆମେ ସିଧା ଘରକୁ ଯିବା। ଆମେ କାଲି ଆଉ ଗୋଟେ ଭିଡ଼ିଓରେ ଦେଖା।